ପରଦାକୁ ଆସିବ ଫିଲ୍ମ ଆଜମେର 92। 90 ଦଶକରେ ଆଜମେରରେ ହୋଇଥିବା ସେକ୍ସ ଏବଂ ବ୍ଲାକମେଲିଂ ସତ୍ୟ ଘଟଣା ଉପରେ ତିଆରି ହୋଇଥିବା ଫିଲ୍ମ ଆଜମେର 92 ଖୁବ୍ ଶୀଘ୍ର ରୂପେଲି ପରଦାରେ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମଟି ଆଗାମୀ ଜୁଲାଇ ମାସରେ ରିଲିଜ୍ ହେବ। ରିଲାଏନ୍ସ ଏଣ୍ଟରଟେନମେଣ୍ଟ ପକ୍ଷରୁ ଏହି ଫିଲ୍ମ ରିଲିଜ୍ ହେବାକୁ ନେଇ ଘୋଷଣା କରାଯାଇଛି। ସଂସ୍ଥା ପକ୍ଷରୁ ଏହାର ପୋଷ୍ଟର ଜାରି କରାଯିବା ସହିତ କୁହାଯାଇଛି ଯେ ଆଜମେର 92 ଫିଲ୍ମ ଚଳିତ ବର୍ଷ ଜୁଲାଇ 14 ତାରିଖ ଦିନ ରିଲିଜ୍ ହେବ। ଏହି ଫିଲ୍ମରେ ଜାରି କରାଯାଇଥିବା ପୋଷ୍ଟରରେ 28ଟି ପରିବାର ନିଖୋଜ ହେବା, ହତ୍ୟା କରାଯିବା ଓ 250ରୁ ଅଧିକ କଲେଜ ଝିଅଙ୍କ ନ୍ୟୁଡ୍ ଫଟୋ ବିତରିତ ହେବା ଖବରକୁ ହାଇଲାଇଟ୍ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଫିଲ୍ମରେ କରଣ ବର୍ମା, ସୁମିତ ସିଂ, ସାୟାଜି ସିନ୍ଧେ, ମନୋଜ ଯୋଶୀ ଦେଖିବାକୁ ମିଳିବ। ପୁଷ୍ପେନ୍ଦ୍ର ସିଂ ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଥିବା ବେଳେ ଉମେଶ କୁମାର ହେଉଛନ୍ତି ଫିଲ୍ମର ପ୍ରଯୋଜକ। ତେବେ 1992 ମସିହାରେ ଆଜମେରରେ ଘଟିଥିବା ଏହି ଲୋମହର୍ଷଣକାରୀ ଘଟଣାକୁ ନେଇ ସାମ୍ବାଦିକ ସନ୍ତୋଷ କୁମାର ଏହି ଜଘନ୍ୟ ଘଟଣାର ଖୁଲାସା କରିଥିଲେ। ତେବେ ଏହି ମାମଲା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଆଜମେରରେ ପ୍ରବଳ ଜନ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଅନେକ ଦିନ ଧରି ଆଜମେର ବନ୍ଦ ଥିଲା। ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ। ଏହି ମାମଲାରେ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏହି ମାମଲାରେ 200ରୁ ଅଧିକ ପୀଡ଼ିତା ଥିଲେ, ହେଲେ କିଛି ପୀଡ଼ିତା ହିଁ ବୟାନ ଦେଇଥିଲେ। ତେବେ ସିନେମାକୁ ନେଇ ଭାରତରେ ଏବେ ଖୁବ୍ ଚର୍ଚ୍ଚା ଲାଗି ରହିଥିଲା ବେଳେ ଏ ସିନେମାକୁ ନେଇ ମଧ୍ୟ ବିବାଦ ମୁଣ୍ଡ ଟେକିଛି। ତେବେ ଦର୍ଶକଙ୍କ ମନକୁ କିଭଳି ଛୁଉଁଛି ସିନେମା, ସିନେମା ରିଲିଜ୍ ପରେ ହିଁ ଜଣାପଡ଼ିବ। Bureau report, TV PCR.